କିଷାନ, ଜୟ ଯବାନ, ଜୟ କିଷାନ।
ଏଇଟା କାହିଁ କହିଲୁ?
ଏଇଟା କାହିଁ କହିଲି ଆଜ୍ଞା?
ହଁ।
ଆଜ୍ଞା, ଯବାନ ବୋଲି କହିକି ମୋ ହାତଟା ଉପରକୁ ଗଲା ଆଜ୍ଞା।
ଆଚ୍ଛା।
ଉପରକୁ କାହିଁ ଗଲା ବୋଇଲେ?
କାହିଁକି?
ଯବାନ ମାନେ ହଉଛନ୍ତି ଆମ ଭାରତକୁ ସୁରକ୍ଷିତ କରି ରଖୁଛନ୍ତି ଆଜ୍ଞା।
ଠିକ କଥା।
ତେଣୁକରି ମୋ ହାତଟା ଉପରକୁ ଗଲା, ସାଲ୍ୟୁଟ ମାରିଲି ଆଜ୍ଞା।
ହଁ, ଜୟ କିଷାନ।
ହାତଟା କାହିଁକି ତଳୁ କଲି ଆଜ୍ଞା?
ତଳୁ କାହିଁ ଗଲୁ?
ଆଜ୍ଞା, କିଷାନ ମାନେ ହଉଛନ୍ତି କୃଷକ ଭାଇମାନେ ଆଜ୍ଞା।
ଠିକ କଥା।
ସେମାନେ ଅଛନ୍ତି ବୋଲି ଆମ ପେଟକୁ ଦିମୁଠା ଅନ୍ନ ମିଳୁଛି।
ଦାନା ମିଳୁଛି, ଠିକ ଅଛି।
ତେଣୁକରି ସେମାନଙ୍କର ହାତ ସଦାବେଳେ ନଙ୍ଗଳ କଣ୍ଠି ଉପରେ ରୁହେ ଆଜ୍ଞା। ତେଣୁକରି ମୋ ହାତଟା ତଳକୁ ଗଲା ଆଜ୍ଞା।
ଆରେ, ଏ ମହାପୁରା କିଛି ଭଲ ଲାଗିଲାନି।
କଣ ହେଲା?
ତୁ ପୁରୀ ଯାଇଛୁ ନା ନାଇଁ?
ପୁରୀ?
ହଁ। ଆରେ, ଜଗନ୍ନାଥ ମନ୍ଦିରକୁ ଯେମିତି ଭକ୍ତମାନେ ଯାଆନ୍ତି, କେମିତି ଭକ୍ତିରେ ଯାଉଛନ୍ତି, ସେମିତି ଭକ୍ତି ଭାବରେ ଗୋଟେ ଭଗବାନଙ୍କୁ ଜଣା।
ଆଜ୍ଞା, ଭଗବାନ?
ହଁ।
ମାଙ୍କୁ କାଢିବା କଥା କହୁଛନ୍ତି।
କାଢୁ କାଢେ।
ମାଙ୍କୁ କାଢିବା। ଆରେ, ଏଇଟା ଭଲ ଲାଗିଲା ନାଇଁ? ଏଇଟା ଭଲ ଲାଗିଲା ନାଇଁ? ଆଉ ଗୋଟେ ଭଲ ଭଜନ ବେଲିଆ। ହେଁ, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗଟି। ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗଟି। ମତେ ବିୟର ଡାକୁଛି ଆରେ ଆରେ, ମତେ ରୋମ ଡାକୁଛି ଆ, ମତେ ହୁସ୍କି ଡାକୁଛି ଆରେ ଆରେ, ମତେ ମହୁଲି ଡାକୁଛି ଆ। ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ଆସିକା ଫୁଟି ମହୁଲି ଭାଟି। ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗଟି।
ଆରେ ଭଲ ତୁ ମହାପୁରୁ କାଢୁଛୁ।
ଆଜ୍ଞା।
ଆରେ, କାହିଁ କଣ ଅଛି ରେ ଭକ୍ତି ଭାବ?
ବେଲେ ଏଇଟା ଭଜନ ନାଇଁ?
ତୁ କଣ ମଦକୁ ବୁଝଉଛୁ? ଗିଲାସ ଗୋଟି, ରମ ଗୋଟି, ଏରା ସବୁ କଣ କହୁଛୁ?
ଏଇଟା ଆମ ମଦୁଆ ମାନଙ୍କର ଭଜନ।
ହାଁ? ଆରେ, ଏ ଭଜନ ନାହିଁ।
ଆଉ କୋଉ ଭଜନ ନାଇଁ?
ଭକ୍ତି ଭାବରେ ଭଜନ ଜଗନ୍ନାଥଙ୍କ ପଦେ ଜଣା।
ଜଗନ୍ନାଥକୁ ଭକ୍ତି ହାରେ ବୋଲି।
ହୁଁ।
ବଲି।
ବୋଲେ।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳା, କେଡ଼େ ସୁନ୍ଦର ସତେ
କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ରୂପ ଏକ ବାରମ୍ବାର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ରୂପ ଏକ ବାରମ୍ବାର। ନରେନ୍ଦ୍ର ଜଳ ପରିମନ ତୋର, ଚହଳି ଯାଏ ଦୁଃଖ ଦେଖି ତୋର। ପହଡ଼ ପଡ଼େ ନା କି ଦେଉଳେ ତୋର, ଦେଖିବାକୁ ଦୁଃଖୀ ଦୁଃଖ ଚଞ୍ଚଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଜୟ କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନିମ୍ବ, ବଡ଼ ଦେଉଳରେ ହେଲ ଦାରୁ ବ୍ରହ୍ମ। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନିମ୍ବ, ବଡ଼ ଦେଉଳରେ ହେଲ ଦାରୁ ବ୍ରହ୍ମ। ଶଙ୍ଖରେ ଶୁଭ ଶାନ୍ତି ବିରାମୟ, ଚକ୍ରରେ କରେ ପୁଣି ପାପ କ୍ଷୟ। ପଦ୍ମରେ ପବିତ୍ର ହୁଏ ସାରା ସଂସାର, ଗଦାରେ କରି ଗର୍ବ ସଂହାର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଜୟ କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳା, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। କାଳିଆର ନବ କଳେବର, କାଳିଆର ନବ କଳେବର।
ବାহ,
ମୋ ପାବାର ଛାଡ଼ିଗଲା ଏଇ।
କେମିତି ଛାଡ଼ିଗଲା?
ଆଉ ଯୋଉ ଭଳିଆ ଭଜନଟା ବୋଇଲି ଆଜ୍ଞା, ମୋର ପାବାର ଛାଡ଼ିଗଲା
ହଁ, ନାଇଁ ଭଲ ଲାଗିଲା। ସତେ ଯେମିତି ଦାସିଆ ବାଉରୀ ଭକ୍ତ ଯେମିତି ତୋତେ ଦେଖିଲେ ସେମିତି ଲାଗିଲା।
ଆଜ୍ଞା।
ଠିକ ଅଛି, ତୋ ମହାପୁରୁଷ ତୁ ଟିକେ ବନ୍ଦ କରିଦେ।
ଆଜ୍ଞା।
ଆଚ୍ଛା, ତୁ ଟିକେ କହିପାରିବୁ ଗୋଟେ କଥାଟି?
କଣ ଆଜ୍ଞା?
ତୁ ଏଠି କାହିଁକି ଆସିଲୁ, କଣ ପାଇଁ ଆସିଲୁ, ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କହିଦେ।
ଆଜ୍ଞା।
କୂଳ, କୂଳ।
କୂଳ?
ହଁ।
ଆଜ୍ଞା, ମୋ କୂଳ ହଉଛି ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ପଣସ କୂଳ, ହେଠି ଆ କୂଳ, ମୋ କୂଳ।
ଆରେ ତୋତେ ପିଆଜ କଳ ରସୁଣ କଳ କଥା କହୁନି, ପଚାରୁଛୁ ତୋର ବର୍ଣ୍ଣରେ କଣ?
ଆଉ କୋଉ କଥା ବେଲୁଛୁ ଆଜ୍ଞା? ବର୍ଣ୍ଣରେ ଆଜ୍ଞା?
ହଁ,
ବର୍ଣ୍ଣରେ ମୋର କଳାକୁ ନୁହଁ କି ଗୋରାକୁ ନୁହେଁ, ସାବନି ଆଜ୍ଞା।
କୂଳା ନାଇଁ, ତୋ ଦେହର କଲର କହୁଛୁ? ତୋ ଦେହର କଲର ପଚାରୁନି, ତୁ କି ପିଲା କହିଦେ।
ହଁ ଆଜ୍ଞା। ମୁଁ ମାରାଣ ବିଦ୍ୟାରାଣ, ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ହୁଁ, କି ପିଲା କବେ? ଏ ଲୁଙ୍ଗି କଣ ବୁଝିବେ, ଗାଲ ଫୋଡ଼ି ଦେବେ ରୂପ। ଆରେ ଅଣ୍ଡରା ପିଲା ମାଇ ପିଲା କଥା କହନା, ତୋର ସଠିକ ଜାତିଟା କଣ କହିଦେ।
ଆଉ କୋଉ କଥା କହୁଛ? ସଠିକ ଜାତି ଆଜ୍ଞା?
ଜାତି, ଜାତି।
ଜାତି ଆଜ୍ଞା
ହୁଁ,
ସିଟି ଲୋକ ଆସିଛି ଆଜ୍ଞା, ସିଟି ଲୋକ ଆସିଛି ଆଜ୍ଞା।
କି କେଷ୍ଟ? ଏଇଟା କି ଭାଷା କହୁଛୁ?
ଏଇଟା ଇଂରାଜୁ,
କି ଭାଷା?
ଇଂରାଜୁ ଆଜ୍ଞା।
ଇଂରାଜୀ କହୁଛୁ?
ଆଜ୍ଞା।
ଦେଖୁଛୁ ନା କେତେ ବଡ ଓଡିଆ ମାନଙ୍କର ଭଦ୍ର ମଣ୍ଡଳୀ।
ଏଇଟା ଭଦ୍ର ନଳୀ।
ଏ ଓଡିଆ ଲୋକ ଯାହା କହିବୁ ଓଡିଆରେ କହିଦେ।
ଓଡ଼ିଆରେ କହି, ଓଡ଼ିଆରେ କହି ଆଜ୍ଞା।
ଓଡିଆରେ କହ। ହଁ,
ସୁଧୁ ହାଟି ପିଲା ଆଜ୍ଞା, ମୁଁ ହାଟି ପିଲା ଆଜ୍ଞା।
ବୁଲାବୁଲି କହୁଛୁ, ଗୋଡ଼ ହାତ ବୁଲଉଛୁ, ବାଜିଲେ ଛୁଆଁ ହବ ଜାଣିନୁ?
କଣ ହେଲେ?
ଛୁଆଁ ହବ ବେ।
ଆଜ୍ଞା।
ହଁ।
ଆଉ ଛୁଆଁ ଚଳିବନି ଆଜ୍ଞା।
କେମିତି?
କେମିତି ବୋଇଲେ?
ହଁ।
ଆଜ୍ଞା, ଆପଣ ଯୋଉ
ହଁ, ତୋ ଗୋଷ୍ଠୀ, ତୋ ସମ୍ପର୍କ କଣ ହେବେ ତାଏଁ?
ଆମ ଗୋଷ୍ଠୀ ଆଜ୍ଞା। ହଁ ଆଜ୍ଞା। ମୋ ସଡୁ ହେବେ ଆଜ୍ଞା।
ମାରଣ ତୋ ସଢୁ,
ମା ରାଣୀ ଆଜ୍ଞା। ମୋ ତଳ ସଡୁ ଆଜ୍ଞା।
ତୋ ତଳ ସଢୁ, ସାନ ସଢୁ।
ହଁ ଆଜ୍ଞା। ହଁ, ସାନ ସଡୁ ଆଜ୍ଞା।
ଆଚ୍ଛା ଆଚ୍ଛା, ସମ୍ପର୍କ ଲୋକ ଧରି ଆସୁ ସବୁ। ଠିକ ଅଛି, ଗୋଟେ କାମ କରେ।
ଆଜ୍ଞା।
କଣ କହିଲୁ? ହରିଜନ।
ହରିଜନ
କେମିତି ହରିଜନ ହେଲା ତାର ପ୍ରଣାଳୀ କଣ ଜାଣିଛୁ ମତେ କହିଦେ, କହିଦେ।
କହି ଆଜ୍ଞା। ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆମେ ତ ହରିଜନ ଜାତି ଆମର, ଏ
ଆଜ୍ଞା, ଯେ ଛୁଆ କହିବ କଇଦି ରହିବ। ଆଜ୍ଞା, ଯେ ଛୁଆ କହିବ କଇଦି ରହିବ।
କଣ ହବ?
ଏହା କରିଛି ଭାରତ ଆଇନ ହେ ଜାତି ଆମର। ଆମେ ତ ହରିଜନ ଜାତି ଆମର।
ଆମେ ତ ହରିଜନ ଜାତି ଆମର। କଣ କହିଲୁ? ଯେ ଛୁଆଁ କହିବ କୋଉଠି ପୁରୀ ଦଉ?
ସିଧା ପୁରେଇ ଦେଇ ଆଜ୍ଞା। ଜେଲରେ।
ଓହୋ, ମାନେ ଜେଲ ଖଟିବ, ଛୁଆଁ କହିଲେ ହବନି ଆଉ।
ନାଇଁ ଆଜ୍ଞା।
ଆଚ୍ଛା, ତୁ କଣ କାମ କରୁଛୁ କହିଲୁ?
କାମ ଆଜ୍ଞା, ସଦାବେଳେ ମୁଁ ଚମଡ଼ା ଉପରେ ହାତ ପକେଇ ରହୁଛି ଆଜ୍ଞା।
ହଁ, ଆରେ କାମ ପଚାରୁଛି ବେ, ଆଉ ଚମଡ଼ା ଉପରେ ହାତ ପକଉଛୁ
ହଁ, କାମ କଥା କହୁଛି ଆଜ୍ଞା। ଆଜ୍ଞା, ଚମଡ଼ା ଉପରେ ହାତ ନ ପକେଇଲେ ଆମ ପେଟକୁ ମିଳେନି।
ମାନେ ବୁଝେଇକିରି କରେ।
ଆଜ୍ଞା, ଏ ଯୋଉ ବେଜା ବାଲା।
ଓ, ବାଦ୍ୟଯନ୍ତ୍ର ସାହାଯ୍ୟ କରୁଛୁ, ଏଇଟା ତୁ ସାହାଯ୍ୟ କରୁଛୁ, ଆକୁ ବଜେଇବାରେ ଜଣା?
ହଁ ଆଜ୍ଞା। ହଁ ଆଜ୍ଞା। ହଁ।
ବଜେଇ ପାରୁଛୁ? କେମିତି ବଜଉଛୁ କାଇଁ?
ହଁ ଆଜ୍ଞା। କହି ତା ସୁତିଟା କହି କହି।
ହଁ, ଶ୍ରୁତି କେମିତି କାଇଁ? ହୁଁ,
ଗୁମ୍ ଗୁମ୍ ତଡ଼ା ହମ୍ପଳୋ ହମ୍ପଳୋ ଗୁମ୍ ଗୁମ୍ ତଡ଼ା ଗୁମ୍ ଗୁମ୍ ତଡ଼ା ହମ୍ପଳୋ ହମ୍ପଳୋ ଗୁମ୍ ଗୁମ୍ ତଡ଼ା।
ଆରେ କଣ ଦୁମ ଦୁମ ତାର ହାମ୍ପଡ଼ା ହାମ୍ପଡ଼ ଏମିତି କଣ କହୁଛୁ? ଭଲ ଭାବେ ବୋଧ ଶ୍ରୁତିରେ କରେ।
ସୁତିରେ କରୁଛି ଆଜ୍ଞା।
ହଁ, କାଇଁ?
ଗୁମ୍ ଗୁମ୍ ତଡ଼ା ହମ୍ପଳୋ ହମ୍ପଳୋ ଗୁମ୍ ଗୁମ୍ ତଡ଼ା ଗୁମ୍ ଗୁମ୍ ତଡ଼ା ହମ୍ପଳୋ ହମ୍ପଳୋ ଗୁମ୍ ଗୁମ୍ ତଡ଼ା।
ଆଚ୍ଛା, ହଁ ହଁ,
ଖୁଡ଼ିକି ଦଦା ମାଇଲା ଧା, ଖୁଡ଼ି କହିଲା ଧା, ଖୁଡ଼ିକି ଦଦା ମାଇଲା ଧା।
ଏଇଟା କଣ ଖୁଡ଼ିକି?
ଛିନା ନାଇଁ। ଖୁଡ଼ିକି ଦଦା ମାଇଲା ଧା।
ଆବେ ଖିଡ଼ି ତାକ ଗଦିକିନା ଧା, ଖିଡ଼ି ତାକ ଗଦିକିନା ଧା, ଖିଡ଼ି ତାକ ଗଦିକିନା ଧା, ଖୁଡ଼ିକି କଣ କହୁଛୁ ବେ? ବୁଝିଲୁ?
ସେ ଖୁଡ଼ିକି ଖିଟି ତାକ ଗାଦିକିନା ଧା।
ଖିଟି ତାକ ଗଦିକିନା ଧା। ହଁ, ତୋ ବାଦ୍ୟଯନ୍ତ୍ର ଟିକେ ବନ୍ଦ କରେ, ଗୋଟେ କାମ କରେ।
ହଁ।
ବର୍ତ୍ତମାନ ବହୁତ ସମୟ ହେଇଗଲାଣି।
ଆଜ୍ଞା।
ଆମର ଏ ସ୍ଥାନକୁ ହରି ଅର୍ଜୁନ ତୃତୀୟ ପାଣ୍ଡବ ବିଜେ କରିବେ।
କିଏ?
ମହାଭାରତର ତୃତୀୟ ପାଣ୍ଡବ ହରି ଅର୍ଜୁନ ଆସିବେ।
ଅର୍ଜୁନ ଆଇୟ?
ହଁ ହଁ ରେ, କଣ ହେଲା?
ଅର୍ଜୁନ ଆଇୟ ଆସୁ।
ଏ କଣ ଖୋଜୁଛୁ କହ ବେ, ମୁଁ ଦେବି। କଣ ଖୋଜୁଛୁ କହ?
ପଥର କୁଆଗଲା?
ପଥର କଣ କରିବୁ ବେ?
ଏ ବାଟଟା ଦିଏ।
ଆରେ ଆରେ, କଣ ବାଇକଟା କାହିଁକି ଆଣିଲୁ?
ତା ମାରିକି ମୁଣ୍ଡ ଗୁଣ୍ଡ ଗୁଣ୍ଡା କରିଦେଇ ଯାଏ।
କଣ ପାଇଁ?
କଣ ପାଇଁ?
ହଁ ହଁ,
ଆଜ୍ଞା, ମୋ ଠାରୁ 3 ମାସ ହେଲା ଆଜ୍ଞା, 6 କୋଟି ଟଙ୍କା ନେଲା ଆଜ୍ଞା।
ହଁ, 6 କୋଟି ଟଙ୍କା କଣ ପାଇଁ?
6 କୋଟି ଟଙ୍କା ଆଜ୍ଞା, ତେନ୍ତୁଳି ଝାଡ଼ିବା ପାଇଁ ଆଜ୍ଞା।
ଓହୋ,
ହେଲେ ସିଏ ମତେ ଦେଖା ଦଉନି କି ମୋ ପଇସା ଫେରୁନି ଆଜ୍ଞା।
ହୁଁ,
ଆଜି ଆଜ୍ଞା ଉପରେ ଆସୁ, ଦେଖି ତା ମୁଣ୍ଡ ଗୁଣ୍ଡ ଗୁଣ୍ଡା କରିଦେଇ ଆଉ।
ତୁ କହିବା କଥା ତମର ସେ ହାଡ଼ିଆ ଅର୍ଜୁନ କଥା, ତା କଥା ମୁଁ କହୁନି।
ଆଉ କିଏ?
ଆରେ ମହାଭାରତ, ମହାଭାରତ ଦେଖିଛୁ? ମହାଭାରତ ଦେଖିଛୁ?
ଓ, ଏ ଗାଁରେ ଯେ ଶିଖା ହେଇଛି।
ହଁ, ମହାଭାରତରେ ଭୀମ ଦେଖିଛୁ?
ହେଁ, ହଁ।
ତାଙ୍କର ସାନ ଭାଇ ତୃତୀୟ ପାଣ୍ଡବ ହରି ଅର୍ଜୁନ ଆସିବେ।
ଓ, ଭୀମର ତୋଲଡା।
କେଡ଼େ ରେ, ତୁ ଭଲ ସିଧା ବୁଝିପାରୁନୁ କିରେ?
ନାଇଁ ଆଜ୍ଞା, ବଡ ଭାଇ ହେଲା ଧର୍ମରାଜ ଯୁଧିଷ୍ଠିର, ତା ସାନ ଭାଇ ହେଲା ଭୀମସେନ, ତାର ବଡଟା ଗଦାଟା ଭୀମର ତୋଲଡା ସାନ ଭାଇ।
ଯୁଧିଷ୍ଠିର, ହଁ, ଭୀମ କଣ? ହଁ, ଆଉ ହଁ ଆସିବେ।
ସାନ ଭାଇ ଆಯ್ୟ। ଆଚ୍ଛା, ସିଏ ଯଦି ଆସିବ ମୁଁ କଣ କରିବି ଆଜ୍ଞା?
ତୁ ଯୋଉ ଆସିଲୁ, ତୁ ଆସିନଥିଲେ ଭଲ ହେଇଥାନ୍ତା।
ହଁ,
ଯଦି ଆସିଲୁ ତୋର ଟିକେ କାମ ଅଛି, କରିଦେଇ ପଳା।
କି କାମ ଆଜ୍ଞା?
ଏ ଝାଡୁ ମାରିକି ଯା, ସଫା କରିକି
ସଫା କରି
ପରିଷ୍କାର।
ମୁଁ କରି ଏ ତଳ କାମ ମୁଁ କରୁନି ଆଜ୍ଞା।
ହଁ, ମାନେ ଝାଡୁ ମରାଟା ଗୋଟେ ତଳ କାମ, ଏ କାମଟା ତୁ କରୁନୁ।
ନା, ମୁଁ ସବୁ ଉପର କାମ କରୁଛି ଆଜ୍ଞା।
ଆଉ କଣ କରୁଛୁ? ଉପର କାମ କଣ?
ଉପର କାମ ଘରେ ଚୂନ ମାରିବା, ହୁକୁ ପକେଇବା, ଲାଇଟ୍ ଚାନ୍ଦୁଆ ବାନ୍ଧିବା, ଆମ୍ବ ପିଜୁଳି ତୋଳିଆ, ଉପରେ କାମ ଆଜ୍ଞା।
ହଁ, ଆଚ୍ଛା, ହଁ ହଁ, ଏରା ସବୁ ଉପର କାମ। ଏ ତଳ କାମ କିଏ କରୁଛି?
ମୋ ତାଙ୍କେ କରିବେ, ମୋ ବାଙ୍କେ
ତାଙ୍କେ ବୋଲେ କଣ ଆଗେ ଦେଖେ ବାଙ୍କେବେ କି କହୁନୁ ରେ?
ମୋର ସ୍ତ୍ରୀ କରିବ ଆଜ୍ଞା।
ସ୍ତ୍ରୀ ଡାକେ।
ଆଜ୍ଞା, ମୁଁ ଡାକିଲେ ଆସିବନି ଆଜ୍ଞା।
ହୁଁ, ଆରେ ତୋ ସ୍ତ୍ରୀ କି ତୁ ଡାକିଲେ ଆସିବ ନା କଣ ପାଇଁ ଆସିବନି?
ନା, ଆସିବନି ଆଜ୍ଞା। କାହିଁ ବୋଇଲେ କାଲି ରାତିରେ ଟିକେ ଆମେ ହେଇଯାଇଛୁ ଆଜ୍ଞା,
ହଁ, କଣ ହେଇଯାଇଛ?
ମାଡ଼ଗୋଳ ଗଣ୍ଡଗୋଳ ଆଜ୍ଞା।
ଓ ଝଗଡ଼ା କରିଛୁ।
ଆଜ୍ଞା ହଁ, ଡାକ।
ମୁଁ ଡାକିଲେ ଆସିବ? ତୋ ସ୍ତ୍ରୀର ନାଁ କହିଦେ, ନାଁ ଧରି ଡାକିଦେବି।
ତା ନାମ, ତା ନାମଟା ହେଲା ତମ୍ବାଳ ଆଜ୍ଞା।
ହଁ, କି ନା?
ତମ୍ବାଳ ଆଜ୍ଞା,
ହରେ କେଡ଼େ କେଡ଼େ ସୁନ୍ଦର ସୁନ୍ଦର ନାଁ ଅଛି। ତମ କଣ ତମ
ତମ୍ବାଳ ଆଜ୍ଞା।
ତମ୍ବାଳ ବୋଲି କଣ ନାଁ ଦେଇଛି ରେ?
ହେଲେ ନାଇଁ କି ଆଜ୍ଞା?
ହଁ, କେମିତି?
ଆଘ କାଳ ନାମ। ଆଘ କାଳରେ ଥିଲା ଟଭା, ଟୁଇଁ, ରେଖି, ଝଟା, ପାଟ, ତଳ ସାହି ଡେଙ୍ଗି ଉପର ସାହି ଭେଙ୍ଗିରି ଏମିତି ଥିଲା।
ହଁ, ଏବାର ଷ୍ଟାଇଲ ଜାଣିଛୁ?
ଏବେ ଦି ଅକ୍ଷର ନାମ, କୁନି, ମୁନି, ଝୁନି, ଟୁନି, ମୋ ମାଇପ ନା ନାନୀ
କଣ କହିଲୁ? ତମ୍ବାଳ ପାରେ
ନା ଆଉ ଗୋଟେ ନାମ, ଦିଟା ନାମ ଆଜ୍ଞା।
ନାନୀ। ହେଲେ କୋଉଟା ଧରି ଡାକିବି କହ?
ତମକୁ ଯୋଉଟା ଶଙ୍ଖ ଲାଗୁଛି
ନାନୀ ବୋଲି ଡାକିଲେ ପଳେଇ ଆସିବ।
ପଳେଇ ଆସ, ଡାକ।
ତୋ ଘରଟା କୁଆଡ଼େ କହ?
ଆମ ଘର ହେଠି ଏ ଯୋଉ ଯାଇଥିଲେ ଗାଧେଇ ଏ ମନ୍ଦିର ଆଡ଼େ ଆଜ୍ଞା, ଲାଷ୍ଟ ବନ୍ଧ ଡାକ।
କୁଆଡ଼େ? ସେ ଲାଷ୍ଟରେ। ହଉ ଡାକିଲି। ହଇରେ ନାନୀ, ଆସିଲୁ ଆସିଲୁ ଆସିଲୁ। କଣ ସୁଆସର ଗଳା ହଉଛୁ ବେ? ଆରେ କଣ ଡାମର ଗାଉ ଭଳିଆ ଖାସୁଛୁ?
ମାସକରେ
ମାସେକରେ ନା 6 ମାସକରେ ବେ? ମାଷ୍ଟ୍ରେ ନହେଲେ ଆଜ୍ଞା ବୋଲି କହ।
ମାଷ୍ଟରେ। ହଁ ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କୁ ମୁଁ କହୁ କହୁ କହିଦେଲି, ତମେ ଡାକୁ ଡାକୁ ଡାକିଦେଲ।
ଆରେ ରେ ରେ, ହଁ ଆଜ୍ଞା ଡାକିଲି।
ଡାକିଲେ।
ହୁଁ
ଆଚ୍ଛା, ଯଦି ଡାକିଲ ତମେ କଣ ବୋଲି ଡାକିଲ?
ହୁଁ, ତୁ ଯୋଉଟା କହିଲୁ ନାନୀ ବୋଲି ଡାକିଲି।
ମୋ ମାଇପକୁ ଡାକିଲ, ଡାକିଲ।
ହଁ
ଆଚ୍ଛା, ମୋ ମାଇପକୁ ଯଦି ନାନୀ କହି ଡାକିଲ, ମୁଁ ଟିକେ ତମକୁ ଅପରେସନ କରିବି।
ହଁ, ଆରେ ମୋର ସ୍ୱାସ୍ଥ୍ୟ ଭଲ ଅଛି, କଣ ଅପରେସନ କରିବୁ ବେ?
ଅପରେସନ କରି ଆଜ୍ଞା,
ଅପରେସନ ମାନେ ପ୍ରଶ୍ନ ପଚାରୁ ରେ? ଆଉ ସେଟା କହୁନୁ।
ପ୍ରଶ୍ନ କରି ଆଜ୍ଞା।
ଓ ଛନ୍ଦି ବିଚ୍ଛେଦ କରୁଛୁ, ମତେ ଡାକୁଛୁ ପ୍ରଶ୍ନ କରିବି।
ଆଜ୍ଞା ଆଜ୍ଞା, ପଢିଛି ଆଜ୍ଞା, ନ ପଢିକି ରହିଗଲେ ଆଜ୍ଞା।
ପାଠ ପଢିଛୁ? କୋଉ କ୍ଲାସ ପଢିଛୁ? ପଢିନୁ।
ପଢିଛି ଆଜ୍ଞା ପାଠ,
ଆଉ ନ ନାଇଁ ପଢିଲେ କହୁଛୁ।
ନ ପଢିକି ରହିଗଲେ ଆଜ୍ଞା।
ନବମ ପଢିଛୁ?
ହଁ, ନବମ ଆଜ୍ଞା।
କୋଉ ସ୍କୁଲରେ?
ଗନ୍ଧର୍ବ ସ୍କୁଲ ଆଜ୍ଞା।
କଣ?
ଗନ୍ଧର୍ବ ସ୍କୁଲ ଆଜ୍ଞା।
ଓ ସେ ସ୍କୁଲର ନାମ ହଉଛି ଗନ୍ଧର୍ବ ସ୍କୁଲ।
ଗନ୍ଧର୍ବ ସ୍କୁଲ।
ମାଷ୍ଟର କିଏ ଥିଲେ?
ମାଷ୍ଟର, ମାଷ୍ଟର ଆମର ହପହପିଆ ମାଷ୍ଟର ଆଜ୍ଞା।
ହଁ, ହେଲେ ଭଲ ପାଠ ପଢିଥିବେ।
ପଢିଛି ଆଜ୍ଞା।
ହଁ, ପଚାରେ ପ୍ରଶ୍ନ ପଚାରେ।
ଆଚ୍ଛା, ତମେ ଯଦି ମୋ ମାଇପକୁ ନାନୀ କହି ଡାକିଲ, ମୁଁ ଲେଖାରେ ତମର କଣ ହେବି?
ହୁଁ ହୁଁ, ତୁ କିଛି ନାହିଁ।
କଣ ହେଲା?
ଆରେ ତମର ଜାତି ଅଲଗା, ଆମର ଜାତି ଅଲଗା, ତୁ କଣ ହବୁ ମୋର?
ନା ନା, ଆପଣ ଏବେ କହିଲେ, ଆପଣ ଯଦି ମୋ ମାଇପକୁ ନାନୀ କହି ଡାକିଲେ, ମୁଁ ଲେଖାରେ ତମର କଣ ହେବି?
ହଁ ହଁ ହଁ, ଓ ତୁ ପ୍ରଶ୍ନ ପଚାରୁଛୁ, ତୋ ମାଇପକୁ ମୁଁ ଡାକିଲି ନାନୀ ବୋଲି, ତୋ ମାଇପର ତୁ ହଉଛୁ ଘଇତା, ତୁ ମୋର କଣ ହବୁ?
ହଁ, ଘଇତା ହେବି।
କେଡ଼େ ବଡ଼ ଜଟିଆ ପ୍ରଶ୍ନ ପଚାରିଲୁ ରେ, ମାତ୍ର ତୋ ମୁଣ୍ଡକୁ ମାନିବାକୁ ପଡ଼ିବ।
ମୋ ଜାତି ଛୋଟ ଆଜ୍ଞା, ମୋ ଗଣ୍ଠିଟା ମୋଟ ଆଜ୍ଞା।
ହଁ, ଗୋଟେ କାମ କରେ, ତୋ ଗଣ୍ଠି ଫିଟି ପାରିବିନି ମୁଁ।
ଆଜ୍ଞା ହଁ,
ଆମର ସାର୍ କୁଆଡ଼େ ବାଜାଲା ସାର୍?
ବାଜାଲା ସାର୍।
ହଁ, ହେଇ ଅଛନ୍ତି ପଚାରେ।
ଭାଇନା, ଭାଇନା, ଏ ଟିକେ ଶୁଣିବ କି? ଏକାଥରକେ ନେଖା ଛିଡେଇ ଦେବା। ହେଲେ ଭାଇନା, ଆଚ୍ଛା, ଏବେ ଆଜ୍ଞା ସହିତ ମୋର ଚାଲିଥିଲା ଯୁକ୍ତି ତର୍କ। ଆଚ୍ଛା, ତମେ ଲେଖା କରୁଛ ଆଜ୍ଞା, ତମେ ଯଦି ମୋ ମାଇପ
ଆଙ୍କେ ତୋ ମାଇପ, ମୁଁ ତ କହିନି ତ କାଇଁ ବାଜା ବାଲା ତୋ ମାଇପ।
ନାଇଁ ଆଜ୍ଞା, କହୁଛି କଥାଟା ଧରନ୍ତୁ ଆଜ୍ଞା।
ହଁ
ତମେ ଯଦି ମୋ ମାଇପକୁ କୋଉଟା ଛାଡ଼ ଦଉଛି ଆଜ୍ଞା,
ହଁ।
ହଁ ହଁ,
ହଁ, କହ।
ତମେ ଯଦି ମୋ ମାଇପ କୁ ନାନୀ କହି ଡାକିଲ, ମୁଁ ଲେଖାରେ ତମର କଣ ହେଇ?
ଆରେ ତୁ ତୋ ମାଇପକୁ ମୁଁ
ନାନୀ କହି ଡାକିଲ, ମୁଁ ଲେଖାରେ ତମର କଣ ହେଇ?
ଡାକିଲି, ତୁ କ'ଣ ହବ? ମାମୁଁର ପୁଅ ହବୁ।
ଛେନା ଗୁଡ଼ଟା ହେଇ। ମୁଁ କହିଲି ଦାଣ୍ଡ ଆଡୁ, ଆଗେ ବୁଝୁଛନ୍ତି ବା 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 ବାରି ଆଡୁ, ବାହାର ଆଡୁ।
ବାହାର ଆଡ଼େ ବୁଲୁଛୁ, ବାହାରେ ବୁଲି ବୁଲି। ହଁ, ହଉ, ଆମେ କହିପାରିବୁନୁ କିଏ, ତୁ ନିଜେ କହିଦେ,
ଆଉ କିଏ କହିବ? ମୋ ପ୍ରଶ୍ନ କରି ମୁଁ ଉତ୍ତର ଦେଇ,
ଆଉ ନହେଲେ ଆମେ ଜାଣିବୁ କେମିତି?
ମୁଁ କହିଦେଇ।
ହଁ
କହିଦେଇ। ଆଚ୍ଛା ଆଜ୍ଞା, କହିଲି।
ହଁ, କହିଦେ।
ଆଚ୍ଛା, ମୋ ମାଇପକୁ ଯଦି ନାନୀ କହି ଡାକିଲ, ଲେଖାରେ କଣ ହେଇ କହି?
ଡାକିଲି, କହ।
ଜ୍ୱାଇଁ।
ହରେ ଏ ଗ୍ରାମର ପିଲାରୁ ବୁଢ଼ାରୁ ଭେଣ୍ଡାରୁ ସମସ୍ତ ତ ଜ୍ୱାଇଁରେ।
ମତେ ଭାରି ଖୁସି ଲାଗୁଛି।
ଖୁସି ଶ୍ରଦ୍ଧା ଲାଗୁଛି। ତାହେଲେ ବିଳମ୍ବ କରନା, ଡାକେ ଆହୁରି।
ଆଉ ଥରେ ଡାକି। ଜ୍ୱାଇଁ
ଡାକେ, ବଢି ବଢି ଯିବେ।
ଜ୍ୱାଇଁ ମାଷ୍ଟ୍ରେ।
ହଁ।
ତମେ ଆଜି ନାଚ ସରିଯିବ, କାଲି ସରିଯିବ, ତମେ ସମସ୍ତେ ପଳ।
ହଁ। ସରିଯିବ। ତୁ ଯଉନୁ?
ମୁଁ ଏଠି ରହିଛି।
କଣ ପାଇଁ?
କାହିଁକି ନା ମୋର ପ୍ରବଳ ଜୋଇଁ।
ସମ୍ମାନ ମିଳିବ, ଖାଇବା ପିଇବା ଅଭାବ ହବନି ଆଉ।
ଗୋଟେ ଘରେ ଗୋଟେ ଦିନ ରହିଲେ ମୋର 6 ମାସ ପଳେଇବ, ଆଉ କାମ ଧାମ କରିବି ନାହିଁ ଆଉ କଣ।
ହଁ। ହଁ, ଡାକେ।
ଜ୍ୱାଇଁ, ମୋ ନାନୀର ବଡ ଭାଗ୍ୟ ଆଜ୍ଞା।
କେମିତି?
କାହିଁ ଏତେ ବଡ ଜୋଇଁ, ଏତେ ଗୁଡାକ। ମୋ ନାନୀ ଏକ, ମୋ ଦୁଇ ଅନେକ।
ହଁ, ସତିକି?
ହେଲେ ଆଜ୍ଞା ମୁଁ ଡାକି, ମୁଁ ଡାକିଦେଇ, ଡାକି।
ହଁ, ଡାକେ ଡାକେ। ହଁ।
ଆସ ଆସ ରେ କିରେ କେଳି ମକୁନ୍ଦର ଦନା, କିରେ ରସିକ କୂଳ ମଣ୍ଡନା, ଆସ ଆସ ରେ। ନବରଙ୍ଗୀ ଭଲା ଭଙ୍ଗୀ,
ଧନ ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କେ ପାରେ ତ ବିନା।
ମୋ ଚଣ୍ଡାଳ ନ ଜାଣିଲି,
କିରେ ତୁ ଚଣ୍ଡାଳ ନ ଜାଣିଲୁ,
ସଙ୍ଗେ ତତେ ନ ଆଣିଲେ।
କିରେ ତୁ ଚଣ୍ଡାଳ ନ ଜାଣିଲୁ, ଆରେ ତୁ ଚଣ୍ଡାଳ ନ ଜାଣିଲୁ, ସଙ୍ଗେ।